ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ଅସଲ କଥାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଅସଲ କଥାରେ ଅଛନ୍ତି ଓଡ଼ିଶାର ବହୁ ଚର୍ଚ୍ଚିତ ରାଜନେତା, କେନ୍ଦ୍ର ସରକାରଙ୍କ ବରିଷ୍ଠ ଅଧିକାରୀ ଏବଂ ବୁଦ୍ଧିଜୀବୀ ହିସାବରେ ପରିଚିତ ଓଡ଼ିଶାର କୋଣ କୋଣରେ ଶ୍ରୀଯୁକ୍ତ ଐର ଖାରବେଳ ସ୍ୱାଇଁ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରିବା। ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ଆପଣ ଜଣେ କେନ୍ଦ୍ର ସରକାରଙ୍କର ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ ଏବଂ ରାଜନୀତିକୁ ମଧ୍ୟ ପଶି ଆସିଲେ ଲୋକଙ୍କର ସେବା କରିବା ପାଇଁକି, ଏବଂ ଏବେ ଆପଣ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ତିଆରି କରିଛନ୍ତି ଏବଂ ରାଜନୈତିକ ଦଳରେ ମଧ୍ୟ ରହିଛନ୍ତି। ଯଦିଓ ଆପଣଙ୍କ ନିର୍ଦ୍ଦିଷ୍ଟ ଆଦର୍ଶ ରହିଛି, ନିର୍ଦ୍ଦିଷ୍ଟ ମିଶନ ମଧ୍ୟ ରହିଛି, ଆପଣ କେମିତି ଦେଖିବେ ବର୍ତ୍ତମାନର ରାଜନୀତିକୁ ଆପଣଙ୍କ ପରିପ୍ରେକ୍ଷୀରେ?
ଓଡ଼ିଶାରେ ବର୍ତ୍ତମାନ ଯେଉଁ ଦଳ 20 ବର୍ଷ ହେଲା ସରକାରରେ ଅଛି, ତାର କୌଣସି ଆଭିମୁଖ୍ୟ ନାହିଁ। କେବଳ କୌଣସି ପ୍ରକାର ନିର୍ବାଚନ ଜିତିବା, ଏଇ ହେଉଛି ଏ ଦଳର ହେଉଛି ଏକମାତ୍ର କାର୍ଯ୍ୟ। ଆଜି ଆପଣ ଦେଖନ୍ତୁ, ଗୋଟିଏ ଗତ 10 ବର୍ଷ ଭିତରେ ଓଡ଼ିଶାରେ କୌଣସି ଗୋଟେ ବଡ଼ ବଡ଼ ଶିଳ୍ପ ସ୍ଥାପିତ ହେଇନି। ସବୁବେଳେ ସରକାର କହୁଛନ୍ତି ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇଥିଲେ, ମୁଖ୍ୟମନ୍ତ୍ରୀ ବେଙ୍ଗାଲୁରୁ ଯାଇଥିଲେ, ବହୁତ ସଂଗଠନମାନଙ୍କ ଶିଳ୍ପ ସଂଗଠନ ସହିତ କଥାବାର୍ତ୍ତା କରୁଛନ୍ତି, 4 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି ଟଙ୍କାର ସବୁ ପୁଞ୍ଜି ଆସୁଛି, କିନ୍ତୁ ସେଇଟା ତ ବାସ୍ତବ କ୍ଷେତ୍ରରେ କିଛି ପ୍ରତିଫଳିତ ହେଉନି। ଆଜିକାର ରିପୋର୍ଟ ଆପଣ ଦେଖନ୍ତୁ, ଯାହାକୁ କୁହାଯାଏ ଯେ the ease of doing business, ଯେ ବେପାର କରିବାର ସୁବିଧା, ଏଇସବୁ କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ 34 ନମ୍ବରରେ ଅଛି। ମୁଁ ଓଡ଼ିଶାର ବହୁତ ଶିଳ୍ପପତିମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, ସେମାନେ କୁହନ୍ତି ଏଠି ଆମ କଥା ଶୁଣିବାକୁ କେହି ନାହାନ୍ତି, ଆମକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା କିଛି ପ୍ରତିଶ୍ରୁତି ହେଇନି। ତେଣୁ ଓଡ଼ିଶାର ଯୁବକ ଯୁବତୀମାନେ କେବଳ ବାହାରେ ଯାଇକି ବିଭିନ୍ନ ରାଜ୍ୟରେ ଏକ ପ୍ରକାର ଦାଦନ ଶ୍ରମିକ ଖଟିଲା ଭଳିଆ ଖଟିବା ଛଡ଼ା ଓଡ଼ିଶାର ତ ଆଉ କିଛି ଲାଭ ହେଉନି। ତେଣୁ ଇଏ ଦୃଷ୍ଟିକୋଣରୁ ଇଏ ସରକାରକୁ ପରିବର୍ତ୍ତନ କରି ଯେଉଁ ସରକାର ଗୋଟେ ଏପରି ଏକ ସରକାର ଆସିବା ଉଚିତ ଯାହାର ଗୋଟେ ଦୂରଦୃଷ୍ଟି ଅଛି, ସାହସ ଅଛି, ଏଇଟା ହିଁ ଗୋଟେ ବଡ଼ କଥା।
ଆପଣ ଆପଣ କହିଲେ ଯେ ବିଗତ 20 ବର୍ଷ ଧରି ନବୀନ ସରକାର କିଛି କରିନାହାନ୍ତି, ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରିନାହାନ୍ତି, ଆମ ଲୋକ ଦାଦନ ଖଟିବାକୁ ଯାଉଛି। କରୋନା ସଙ୍କଟରେ ଗୋଟେ ତଥ୍ୟ ଆସିଛି ଯେ 30 ଲକ୍ଷ ଦାଦନ ଓଡ଼ିଶାରେ ଅଛନ୍ତି ଏବଂ ପ୍ରାୟ 90 ଲକ୍ଷ ପରିବାର କେନ୍ଦ୍ର ସରକାରଙ୍କର ଖାଦ୍ୟ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଜନାରେ ସାମିଲ ରହିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଗରିବ ବୋଲି କୁହାଯିବ। ଏବଂ ଆପଣ ଆଉ ଯେଉଁ କଥା କହିଲେ ଓଡ଼ିଶାରେ ଶିଳ୍ପର ଯେଉଁ ବିକାଶ ହୋଇପାରୁନାହିଁ, ଶିଳ୍ପପତିମାନଙ୍କ ସହିତ ଆପଣ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି, କ'ଣ କାରଣ ରହିଛି? ନବୀନ ବାବୁ କ'ଣ ଓଡ଼ିଆଙ୍କୁ ଭଲ ପାଆନ୍ତି ନାହିଁ, ନା ନବୀନ ବାବୁ ଓଡ଼ିଆ ଅଫିସରଙ୍କୁ ନ ରଖିକିରି ଯେଉଁ ଅଣ ଓଡ଼ିଆ ଅଫିସରଙ୍କୁ ରଖିଛନ୍ତି ସେଇମାନଙ୍କ ପ୍ରାଦୁର୍ଭାବ ଯୋଗୁଁ ଓଡ଼ିଶାରେ ଓଡ଼ିଆଙ୍କ ପାଇଁ କିଛି କାର୍ଯ୍ୟ ହୋଇପାରୁନାହିଁ?
ଗୋଟେ ବଡ଼ କଥା ହେଲା ନେତୃତ୍ୱ। ଯେଉଁମାନେ ଓଡ଼ିଶାରେ ଅଣ ଓଡ଼ିଆ ଅଫିସରମାନେ ତାଙ୍କ ପାଇଁ କାମ କରୁଛନ୍ତି, ମୁଁ ତାଙ୍କୁ କିଛି ଦୋଷ ଦେଉନି। ନେତୃତ୍ୱ ହେଲା ସବୁଠାରୁ ବଡ଼ କଥା। ନେତୃତ୍ୱର ରାଜନୀତିରେ ନେତୃତ୍ୱର ଗୋଟେ ପ୍ରଥମ କଥା ହେଉଛି ତାର ଗୋଟେ ସାହସ ରହିବା ଦରକାର। ନେତାର ବହୁତ ଭଲ ଗୁଣକୁ ଲୋକ ପସନ୍ଦ କରନ୍ତି, କିନ୍ତୁ ଲୋକମାନେ ଗୋଟେ ନେତାର ସବୁଠାରୁ ଯେଉଁ ଗୁଣକୁ ବେଶୀ ପସନ୍ଦ କରନ୍ତି ସେ ହେଉଛି ତାର ସାହସ।
ସାହସ ନବୀନଙ୍କ ପାଖରେ ନାହିଁ,
କିଛି ନାହିଁ। ଦ୍ୱିତୀୟ ଜିନିଷ ହେଉଛି ଯେ ଗୋଟିଏ ବଡ଼ କଥା ହେଉଛି ଯେ ଗୋଟେ ଦୂରଦୃଷ୍ଟି, ଆଗାମୀ ଦିନରେ କ'ଣ କରିବ। ଆପଣ ଟଙ୍କିକିଆ ଚାଉଳ ଦେଇ ସମସ୍ତେ କୌଣସି ପ୍ରକାର ବଞ୍ଚିକି ରୁହନ୍ତୁ, ଏଇଟା ଗୋଟେ ଦୂରଦୃଷ୍ଟି ନୁହେଁ, ଏଇଟା ବରଂ ପଛକୁ ଟାଣିବାର ଏଇଟା ହେଉଛି ଗୋଟେ ବାଟ। ଆପଣ ଗତ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ପ୍ରତ୍ୟେକ ବିଜ୍ଞାପନକୁ ଦେଖନ୍ତୁ, ପ୍ରତ୍ୟେକ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଦେଉଥିଲେ, ସେଥିରେ ଥିଲା ଯେ ତାଙ୍କ ଦଳର ସଫଳତା କ'ଣ। ତାର 2 ନମ୍ବର ସଫଳତା ହେଉଛି 83.2 ଭାଗ ଲୋକଙ୍କୁ ସେ ଚାଉଳ ଦେଉଛନ୍ତି। ଯେଉଁ ରାଜ୍ୟର 83.2 ଭାଗ ଲୋକ ଭାବୁଛନ୍ତି ଯେ 5 କିଲୋ ଚାଉଳ ଯଦି ସେମାନେ ମାଗଣାରେ ନ ପାଇବେ ବା ଶସ୍ତାରେ ନ ପାଇବେ ମରିଯିବେ, ୟା ଭଳିଆ ଅଧପତିତ ରାଜ୍ୟ ଆଉ କିଛି ଅଛି?
ଆପଣ କାହାକୁ ଦୋଷ ଦେବେ? ନବୀନ ବାବୁ କ'ଣ ଭୋଟ ରାଜନୀତି ଜାଣିଛନ୍ତି ଟଙ୍କିକିଆ ଚାଉଳ ଦେଇକରି, ଯେଉଁ କଥା ଆପଣ ମଧ୍ୟ ମୂଳରୁ ବିରୋଧ କରୁଥିଲେ, ଲୋକଙ୍କର ମନୋଭାବକୁ ମାନେ ସେ ଜାଣି ନେଇଛନ୍ତି, ଓଡ଼ିଆଙ୍କର ଯେଉଁ ଗରିବୀ କି ଏବଂ ଓଡ଼ିଆଙ୍କର ଯେଉଁ ଅଳ୍ପରେ ସନ୍ତୁଷ୍ଟ, ସେ କଥା ସେ ଜାଣି ଦେଇଛନ୍ତି କି ଯେ ଟଙ୍କିକିଆ ଚାଉଳ ଦେଇକି ମୁଁ ଭୋଟ କିଣିଦେବି ନା ଆମ ଓଡ଼ିଆଙ୍କର ମଧ୍ୟ ବେଶୀ ଅଭିଳାଷ ନେଇ ଆମେ ଯାହା ଟଙ୍କିକିଆ ଚାଉଳ କି 5 ଟଙ୍କିଆ ମିଲ୍ ପାଇଲେ ଆମେ ନବୀନ ବାବୁଙ୍କୁ ଭୋଟ ବାଡ଼େଇ ଦେବୁ।
ଏହା ସତ୍ୟ ଯେ ଓଡ଼ିଆ ଜାତି ସେ ଅଳ୍ପକରେ ସନ୍ତୁଷ୍ଟ, କାରଣ ପ୍ରକୃତରେ ଓଡ଼ିଶାରେ ଯେ କିଛି ବିକାଶ ହେଇନି, 83 ଭାଗ ଲୋକ ଚାଉଳ ପାଇଁ ଆଗ୍ରହୀ, ଏଇଟା ସତ୍ୟ ନୁହେଁ। ଏଇଟା ୟାର ଅର୍ଥ ହେଉଛି ଯେ ଯେଉଁ ଗୋଟେ ଇନୋଭେସନ୍ ଯାହା କୁହନ୍ତି, ଗୋଟେ ନବସର୍ଜନା କରିବା, ଗୋଟେ ନୂଆ ସୃଷ୍ଟି କରିବା, ଗୋଟେ ନୂଆ କଥା ଭାବିବା, ଏ କଥାଟି ଓଡ଼ିଆମାନଙ୍କ ଭିତରେ ନାହିଁ।
ତାହେଲେ ଆପଣ କହୁଛନ୍ତି ଓଡ଼ିଆଙ୍କ ମାନସିକତା ବହୁ ବିଗତ ବର୍ଷ ଧରିକି ବଦଳି ନାହିଁ ବା ଆମ ନେତୃତ୍ୱ ଠିକ୍ସେ ପାଇନାହିଁ ଏବଂ ନବୀନ ବାରମ୍ବାର ଭୋଟ ଜିତୁଛନ୍ତି 20 ବର୍ଷ ଧରିକି। ଏବେ ବି ସେ ଆପଣ ମଧ୍ୟ ସ୍ୱୀକାର କରିବେ ସେ ଜଣେ ପପୁଲାର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ଠାରୁ ମଧ୍ୟ।
ହଁ, ଏଇଟା ସତ, ମୁଁ ସ୍ୱୀକାର କରୁଛି। ସିଏ ବାରମ୍ବାର ଜିତୁଛନ୍ତି। କାହିଁକି ଜିତୁଛନ୍ତି ନା କୌଣସି ଦଳ ତାଙ୍କୁ ହରାଇବା ପାଇଁ ରାଜି ନୁହନ୍ତି। କଂଗ୍ରେସ ବି ତାଙ୍କୁ ହରାଇବା ପାଇଁ ରାଜି ନୁହେଁ, ଭାରତୀୟ ଜନତା ପାର୍ଟି ଯେଉଁଥିରେ କି ମୁଁ ଅଛି ସେ ବି ହରାଇବା ପାଇଁ ରାଜି ତାର କାରଣ ହେଉଛି ସେ ଭାବୁଛନ୍ତି ସେ ତ ଜିତିଲେ ଆମକୁ ସମର୍ଥନ କରିବେ, ତେଣୁ ଆମେ କାହିଁକି ଏତେ ବେଶୀ ଚେଷ୍ଟା କରିବା, ସେ ବରଂ ଜିତନ୍ତୁ।
କ'ଣ ପାଇଁ, କାରଣଟି କ'ଣ?
କାରଣ କଂଗ୍ରେସ ଯଦି କ୍ଷମତାକୁ ଆସିବ ସେ କଂଗ୍ରେସକୁ ସମର୍ଥନ କରିଯିବେ, ବିଜେପି ବର୍ତ୍ତମାନ କ୍ଷମତାରେ ଅଛି ସେ ବି ତାକୁ ସମର୍ଥନ କରୁଛନ୍ତି। ତେଣୁ ଏଇ କାରଣ ଯୋଗୁଁ ବର୍ତ୍ତମାନ କୌଣସି ଦଳର 2009 ମସିହାରେ ଆପଣ ଉଦାହରଣ ନିଅନ୍ତୁ, ସେତେବେଳେ ବିଜେପି ବିଜେଡ଼ି ମେଣ୍ଟ ଭାଙ୍ଗଲା। ବିଜେପି ବିଜେଡ଼ି ମେଣ୍ଟ ଯେତେବେଳେ ଭାଙ୍ଗଲା ସେତେବେଳେ ବିଜେପିର 32 ଜଣ MLA ସେଇଦିନ ରାତିରେ ସମର୍ଥନ ପ୍ରତ୍ୟାହାର କରିନେଲେ। ବିଜେଡ଼ିର ରହିଲା 62ଟି MLA, 74 MLA ରହିଲେ ସରକାର ହେବ, ଏଙ୍କର 12 କମ୍ ଥିଲା। କେମିତି ସେ ସରକାର ରହିଲା? ସେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା। କଂଗ୍ରେସ ସରକାର ଯଦି ସେତେବେଳେ ଚାହିଁଥାନ୍ତା ରାଷ୍ଟ୍ରପତି ଶାସନ ଜାରି କରିପାରି ଦେଇଥାନ୍ତା ସେଇଦିନ, କଲେ ନାହିଁ।
ତାହେଲେ
2014ରେ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ 24ଟି ଦଳ ସାଙ୍ଗରେ ମେଣ୍ଟ କଲା, ଓଡ଼ିଶାରେ କଲାନି। ଜଣିଏ MLA MP ଜିତିଲେ, 10 ଜଣ MLA ଜିତିଲେ। ତେଣୁକରି ସିନା ଗୋଟେ ଅନ୍ୟ ରାଜନୈତିକ ବିଜେଡ଼ି ବିରୋଧୀ ରାଜନୈତିକ ଦଳମାନେ ଯେଉଁମାନେ ନିଜକୁ ବିରୋଧ କରୁଛନ୍ତି ସେମାନେ ସିନା ତାକୁ ହରାଇବା ପାଇଁ ଚେଷ୍ଟା କଲେ ସେ ହାରିବେ, ଆଉ ତ କେହି ତ ଚାହୁଁନାହାନ୍ତି, ସେ କାହିଁକି ହାରିବେ, ସେ ଜିତୁଛନ୍ତି।
ତାହେଲେ ଆପଣ କହୁଛନ୍ତି କଂଗ୍ରେସ ଯେଉଁ ବିରୋଧୀ ଦଳ ଭୂମିକା ଲିଭାଉଛି ବା ବିଜେପି କହୁଛନ୍ତି ମୁଁ ମଧ୍ୟ ବିରୋଧୀ ଦଳ ଭୂମିକାରେ ଅଛି, ଏସବୁ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ଚାଲିଛି ଆଉ ଗୋଟେ ଚକ୍ରାନ୍ତ ଚାଲିଛି। ଏବଂ ଯେଉଁ ଓଡ଼ିଆ ଲୋକମାନେ ଅଛନ୍ତି ଏମାନଙ୍କର ଯେଉଁ ରାଜନୀତିକ ଦଳମାନଙ୍କର ଯେଉଁ ଚକ୍ରାନ୍ତ ବା ଷଡ଼ଯନ୍ତ୍ରକୁ ବୁଝିପାରୁନାହାନ୍ତି, ସେମାନେ ବାରମ୍ବାର ତାଙ୍କର ଭୋଟ ଦେଇ ଚାଲିଛନ୍ତି ଏବଂ ନିର୍ଯାତିତ ହେଉଛନ୍ତି। ଓଡ଼ିଆ ଯୁବକ ଯାଇ ଦାଦନ ଖଟୁଛି ଏବଂ ବନ୍ୟା ବାତ୍ୟାରେ ଲୋକ ସେଇଭଳି ଭାବରେ ଉପାସରେ ରହିଛନ୍ତି।
ନାଇଁ, ଓଡ଼ିଆମାନେ ବୁଝିପାରୁନାହାନ୍ତି ନୁହେଁ, ସେମାନେ ବୁଝିପାରୁଛନ୍ତି, କିନ୍ତୁ ସେ ଭାବୁଛନ୍ତି ଯେ ଯଦି ଏମାନେ ତାଙ୍କୁ ହରାଇବାକୁ ରାଜି ନୁହନ୍ତି ତାହେଲେ ତାଙ୍କୁ ହିଁ ଭୋଟ ଦେବା।
ଆମେ ଆସିବା ଆଉ ଗୋଟେ ପ୍ରସଙ୍ଗକୁ। ଓଡ଼ିଶା ଗୋଟେ ଖଣିଜ ସମ୍ପଦରେ ଭରା ରାଜ୍ୟ, ସମସ୍ତେ ମାନନ୍ତି। ଏଠି ଖଣିଜ ଦ୍ରବ୍ୟ ଭର୍ତ୍ତି ହେଇକି ରହିଛି, ଲୁହାପଥରଠୁ ମାଙ୍ଗନିଜ ଆରମ୍ଭ କରି କେତେ କ'ଣ ରହିଛି, ତାର ଆମେ ସଦୁପଯୋଗ କରିପାରୁଛେ କି ନାହିଁ ଏବଂ ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାୟୀ କି ନୁହେଁ? ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯେତିକି ବା ରାଜସ୍ୱ ପାଉଛେ, ଓଡ଼ିଶା ପାଉଛି, ସେଥିରେ କ'ଣ ରାଜ୍ୟ ସରକାର ତାର ଲୋକଙ୍କୁ ଚଳେଇ ପାରିବ ନାହିଁ ଯେ ଟଙ୍କିକିଆ ଚାଉଳର ଆବଶ୍ୟକତା ପଡ଼ୁଛି, 5 ଟଙ୍କିଆ ଆହାରର ଆବଶ୍ୟକତା ପଡ଼ୁଛି?
ପ୍ରଥମ କଥା ଦେଖନ୍ତୁ, ଖଣିଜ ସମ୍ପଦ, ଖଣିଜ ସମ୍ପଦକୁ ନେଇକି ରାଜ୍ୟକୁ ବଢ଼େଇବା ଆଭିମୁଖ୍ୟ ତ ତା ନୁହେଁ। ଆଭିମୁଖ୍ୟ ହେଲା ଆକୁ ବିକିଦେବା। ସେଇଭଳି ଭାବରେ ଆପଣ ଦେଖିଲେ ସେଇ ନବୀନ ବାବୁଙ୍କ ବେଳେ ଯେଉଁଭଳି ଭାବରେ ତାକୁ ମଝିରେ ସବୁ ବିକ୍ରି କରିଦେଲେ, ବର୍ତ୍ତମାନ କହୁଛନ୍ତି ଆମେ କିଛି ଜାଣିନୁ, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି। ତାହେଲେ ସେ କରୁଥିଲେ କ'ଣ? ଯେତେବେଳେ ଆପଣଙ୍କର ସନ୍ଧ୍ୟା ହେଲା ମାତ୍ରେ ବଡ଼ବିଲ ପାଖରୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ରାସ୍ତାରେ ଆଉ ଟ୍ରକ୍ ଯାଇପାରୁନଥିଲା, ଘଣ୍ଟା ଘଣ୍ଟା ଧରିକି ଠିଆ ହେବାକୁ ପଡ଼ୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଜାଣିନଥିଲେ? ସରକାର ଜାଣିନଥିଲେ? ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଥିଲେ ପ୍ୟାରୀ ବାବୁ, ସେ ଜାଣିନଥିଲେ? ସେମାନେ ତ ଜାଣିଶୁଣି ଏଇଟା କରାଉଥିଲେ ଯେ ଏଇଟାକୁ ବିକ୍ରି ହେଇଯାଉ। ଏବଂ ତାପରେ ସେଠି ଯେଉଁ ଶାହା କମିଶନ ଥିଲା, ସିଏ ଯେଉଁ କରିଥିଲା ତାର ତଦନ୍ତ କରିଥିଲା, ସେ କହିଥିଲା ୟାର ଗୋଟେ CBI enquiry ହଉ, ହଉନି।
କାହିଁକି କରାଗଲା ନାହିଁ?
କାହିଁକି କରାହେଉନି? ରାଜନୈତିକ କାରଣ ଦୃଷ୍ଟିରୁ।
ଆପଣ ତ ବିଜେପିରେ ଆପଣ ତ ବିଜେପିରେ ରହିଛନ୍ତି ଏବଂ ବିଜେପିର ଆଦର୍ଶକୁ କିଛି ପରିମାଣରେ ଆପଣ ମଧ୍ୟ ନିଜେ ଫଲୋ କରନ୍ତି ଏବଂ ନିଜେ କୁହନ୍ତି ମଧ୍ୟ।
ଯେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ।
ବିଜେପି ବର୍ତ୍ତମାନ ସରକାରରେ ଅଛି, କଂଗ୍ରେସ ତ କଲା ନାହିଁ ଶାହା କମିଶନର ରିପୋର୍ଟକୁ CBI ତଦନ୍ତ ବା ସେ ଯେଉଁ କ୍ଷତିପୂରଣ ଦେବାକୁ କୁହାଯାଇଥିଲା ଖଣି ମାଲିକମାନଙ୍କୁ। ଏବେ ତ ବିଜେପି ସରକାର ଅଛି, ଅସୁବିଧା କେଉଁଠି?
ଆପଣ ଗୋଟେ ଦେଖନ୍ତୁ, ମୁଁ ନିଜେ ମଧ୍ୟ ସୁପ୍ରିମକୋର୍ଟରେ ୟା ଉପରେ କେସ୍ କରିଥିଲି, ମୁଁ ନିଜେ ଯାଇଥିଲି। ଏବଂ ସେତେବେଳେ ମଦନ ବି ଲୋକୁର ବୋଲି ଯିଏ ସେଠିକାର ବିଚାରପତି ଥିଲେ, ସେ କହିଲେ ନାଇଁ ନାଇଁ, ଆମେ କହିଛୁ ସେ ଜରିମାନା ଦିଅନ୍ତୁ, ଆଉ ତା ଉପରେ ତଦନ୍ତ ହେବା ଦରକାର ନାହିଁ। ଏହାର ଅର୍ଥ ଆପଣ ବୁଝିପାରୁଛନ୍ତି।
ଜୋରିମାନା ଏବେ ମଧ୍ୟ ଦିଆଗଲା ନାହିଁ କିନ୍ତୁ ଲିଜ୍ ଏବେ ପୁଣି ଥରେ ନବୀକରଣ କରାଗଲା।
ନା। ପୁଣି ଥରେ ନବୀକରଣ କରିଦିଆଗଲାଣି। ତେଣୁ ଗୋଟେ ବଡ଼ କଥା ହେଉଛି ଯେ ଆମେ ଯେଉଁ ଧରଣର ଆମର ଯେତିକି ସମ୍ବଳ ଅଛି ଆମ ପାଖରେ ଅଛି, ତାକୁ ଭବିଷ୍ୟତ ପାଇଁ ରଖିବା ଏବଂ ତାକୁ କିଏ ଯେମିତି କିଛି ଚୋରି ନ ହୁଏ ଏବଂ ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ଧରିବା, ତାଙ୍କୁ ଦଣ୍ଡ ଦେବା, ୟା ଫଳରେ ଭବିଷ୍ୟତରେ ଆଉ କେହି ଚୋରି କରିବାକୁ ସାହସ କରିବେ ନାହିଁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଅଛନ୍ତି ଯିଏ, ତାଙ୍କର ଯିଏ ପିଏ ତାଙ୍କ ପାଖରେ ଥିଲେ ସେ ସରୋଜ ସାହୁ, ତାଙ୍କ ପର୍ଯ୍ୟନ୍ତ ଯାଇକି ସିବିଆଇ ପହଞ୍ଚି ଯାଇଥିଲା। ଆଉ ଟିକେ ଯାଇଥିଲେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଇକି ପହଞ୍ଚିଥାନ୍ତେ। ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ଏସବୁ କଥା କେମିତି ହେଲା। ଏକଥା କହିଲେ ଗୋଟେ କେହି ଗୋଟେ ବିଶ୍ୱାସ କରିବ?
ତାହେଲେ ଅଟକିଲା କାହିଁକି? ତଦନ୍ତ ଅଟକିଛି କି କୋଉଠି ଏବଂ କାହିଁକି ଅଟକିଛି?
କହିସାରିଛି ମୁଁ ଆପଣଙ୍କୁ, କେହି ଚାହୁଁନାହାନ୍ତି ନବୀନ ବାବୁ ହାରନ୍ତୁ ବୋଲି। ମୁଁ ଆପଣଙ୍କୁ ଏକଥା ମୂଳରୁ କହିସାରିଛି।
ଆଚ୍ଛା, ତା ଏଇ ଯେଉଁ ପଛରେ ଯେଉଁ ଷଡ଼ଯନ୍ତ୍ର ଚାଲୁଛି ବା ଚକ୍ରାନ୍ତ ଚାଲିଛି ବା କେହି ଚାହୁଁନାହାନ୍ତି ନବୀନ ବାବୁ ହାରନ୍ତୁ, ଆମକୁ ସହଯୋଗ କରିବେ, ଆମେ ବି ଫାଇଦା ପାଇବୁ, ସେ ଖଣିଜ ସମ୍ପଦ ବିକ୍ରି ହେଉ, ସେ ଯୋଜନା ବିକ୍ରି ହେଉ, ସେ ଯାହା ବି ବିକ୍ରି ହେଉ, ଏଥିରେ ଓଡ଼ିଶାବାସୀଙ୍କର ଭାଗ୍ୟ କ'ଣ ରହିବ?
ଓଡ଼ିଶାବାସୀଙ୍କର ଭାଗ୍ୟ କ'ଣ? ସେ କାଙ୍ଗାଳ ହେଇକି ପଡ଼ିକି ରହିବେ। ଯେଉଁ ଜାତି ଉଦ୍ୟମୀ ନୁହେଁ, ଯିଏ ଉପରକୁ ଉଠିବାକୁ ରାଜି ନୁହେଁ ବା ଯାହାକୁ ବୁଝେଇ ଦିଆହେଇଛି ତୁ ଉପରକୁ ଉଠିବା ଦରକାର ନାହିଁ, ସେମିତି କାଙ୍ଗାଳ ହେଇକି ପଡ଼ିଥା, ମୋତେ ଖାଲି ଭୋଟ ଦେ, ତୁ ଉପରକୁ ଉଠିବୁ ନାହିଁ ଟି, ତୁ ଯଦି ଉପରକୁ ଉଠିବୁ ତୁ ଫେର ମୋତେ ଭୋଟ ଦେବୁ ନାହିଁ, ତେଣୁ ସେମିତି କାଙ୍ଗାଳ ହେଇକି ସବୁବେଳେ ପଡ଼ିଥା। ଏଇ ଆଭିମୁଖ୍ୟ ରହିଲା ଆମର ଯିଏ ମୁଖ୍ୟମନ୍ତ୍ରୀଙ୍କର, ତାଙ୍କ ଦଳର, ଆଉ ଓଡ଼ିଆମାନେ ମଧ୍ୟ ତାକୁ ବଡ଼ ଆନନ୍ଦରେ ଗ୍ରହଣ କରୁଛନ୍ତି।
ଆମର ରାଜନୀତିକୁ ନେତାମାନେ ଠିକ୍ସେ ଆସିପାରୁନାହାନ୍ତି। ଯେଉଁମାନେ ହଁରେ ହଁ ମିଳେଇବେ, ଯେଉଁମାନେ କେବଳ ସାଇନ୍ କରିବେ, ସେଇଭଳିଆ ଲୋକ ଆସିକି ରାଜନୀତି କରୁଛନ୍ତି। ଆପଣଙ୍କ ଭଳି ଯେଉଁମାନେ ସ୍ୱାଧୀନଚେତା, ଯେଉଁମାନେ ସ୍ପଷ୍ଟବାଦୀ, ଏବଂ ଆଗରୁ ମଧ୍ୟ କିଛି ନେତା ମଧ୍ୟ ଥିଲେ ଓଡ଼ିଶାରେ, ମଧ୍ୟ ଭଲ ଲୋକ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ, ବିଜୁବାବୁ ଥିଲେ, ଯେଉଁମାନେ ଓଡ଼ିଶା କଥା, ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁଥିଲେ, ସେଭଳି ଲୋକ କାହିଁକି ରାଜନୀତିକି ଆସୁନାହାନ୍ତି? ବା ଯୁବପିଢ଼ି ଯେଉଁମାନେ ଶିକ୍ଷିତ, ସେମାନେ କେବଳ ଆପଣ ଯେଉଁ କଥା କହିଲେ ଚାକିରି କରିବାକୁ ବିଦେଶକୁ ପଳାଉଛନ୍ତି, ନହେଲେ ଆମ ଯେଉଁ ଯୁବକ, ଗରିବ ଯୁବକ ଅଛି, ଦାଦନ ଖଟିବାକୁ ବାହାରକୁ ପଳାଉଛି। ତେଣୁ ରାଜନେତାମାନଙ୍କର, ସ୍ୱଚ୍ଛ ରାଜନେତାଙ୍କର ଆବଶ୍ୟକତା ଅଛି କି ନାହିଁ ଓଡ଼ିଶାରେ ଏଇ ଯେଉଁ ବ୍ୟବସ୍ଥାକୁ ବଦଳାଇବା ପାଇଁ?
ପ୍ରଚଣ୍ଡ ଅଛି। ଆପଣଙ୍କର ସ୍ୱଚ୍ଛ ରାଜନେତୃତ୍ୱ ଯଦି ନ ଆସିବ, ଇଂରେଜୀରେ ଗୋଟେ କଥା କୁହାଯାଏ ଯେ ତାକୁ କୁହନ୍ତି ପିଅର ପ୍ରେସର, ଯେ ଉପରୁ ଯଦି ପ୍ରଭାବଟା ନ ପଡ଼ିବ ତଳେ କିଛି ପରିବର୍ତ୍ତନ ହେବ ନାହିଁ ଆଜ୍ଞା।
ଆପଣ ନିଜେ କହିଲେ ନରେନ୍ଦ୍ର ମୋଦି ଜଣେ ଭଲ ଲୋକ ଏବଂ ଉପରୁ ଆଉ ଅଭିଯୋଗ ଆସୁନି ଏବଂ ସେ ଜଣେ ଅବିବାହିତ ଯଦିଓ ନୁହନ୍ତି ଏବଂ ତାଙ୍କର ପରିବାର ନାହିଁ, ଲୋକଙ୍କ ପାଇଁ କାମ କରୁଛନ୍ତି, ଦୁର୍ନୀତି ତାଙ୍କ ବିରୁଦ୍ଧରେ ଅଭିଯୋଗ ନାହିଁ। ତାହେଲେ ଓଡ଼ିଶାରେ ଯେଉଁ ସବୁ ଦୁର୍ନୀତି ଅଭିଯୋଗ ହେଉଛି, ସେ ଯେଉଁ ଖଣି କାରବାର ହେଉ ଏବଂ ଅଲଗା ଆପଣଙ୍କର ଯେତେ ଦୁର୍ନୀତି ଆସୁଛି ସବୁ, ତା ଉପରେ କାହିଁକି ସିବିଆଇ ଏତେ ଶିଥିଳ ରହିଯାଉଛି? ଆପଣ ବ୍ଲାକ୍ ରୋଜ୍ ପ୍ରସଙ୍ଗ ଗୋଟେ ବଡ଼ ପ୍ରସଙ୍ଗ ଥିଲା ସେଇ ଖଣି କାରବାରକୁ ନେଇକରି, ତାଙ୍କ ବିରୁଦ୍ଧରେ କି ମୁହଁ ଫିଟିଲେ ନାହିଁ ଜଣେ ପ୍ରଭାବଶାଳୀ ବିଧାୟକ ଯିଏ ଅଛନ୍ତି ବୋଲି କୁହାଯାଉଛି ଯାଜପୁରର?
ସବୁ ସେଇଆ ହେଉଛି। ଉପର ସ୍ତରରେ ସିବିଆଇ ବା ଅନ୍ୟମାନଙ୍କର କଥା ଯେଉଁଟା ହେଉଛି, ସେମାନେ ମଧ୍ୟ ମାନେ ହେଉଛି କ'ଣ କି ତାଙ୍କୁ ସେ ବି ଗୋଟେ ନିର୍ଦ୍ଦେଶ ପାଇଲେ କିଛି ଗୋଟେ କରିବେ, ସେ ଧରଣର ନିର୍ଦ୍ଦେଶ ସେ ପାଉନାହାନ୍ତି, ସେଥିପାଇଁ ସେ ବି ନ କରିକି ସେ ବି ଆରାମରେ ଘରେ ଯାଇକି ଶୋଇଛନ୍ତି।
ଆପଣ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କଥା ଉଠାଇଥିଲେ, ଓଡ଼ିଶାର ବ୍ୟାପକ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଥିଲା ତାକୁ ଦୂରେଇବା ପାଇଁ ମଧ୍ୟ ଗୋଟେ ଦଳ କରିଥିଲେ, ଉତ୍କଳ ଭାରତ ଦଳ। କ'ଣ ଅସୁବିଧା ହେଲା? ଫଣ୍ଡିଂର ଅସୁବିଧା ହେଲା ନା ଆପଣ ସାଙ୍ଗରେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ନେତାମାନେ ସାହାଯ୍ୟ କଲେ ନାହିଁ, ନା ଅଳସୁଆ ଓଡ଼ିଆମାନେ ଆପଣଙ୍କୁ ସମର୍ଥନ କଲେ ନାହିଁ?
ମୁଁ ଯେତେବେଳେ ଆସିଲି, ଓଡ଼ିଶାକୁ ଆସିଲି, ଉତ୍କଳ ଭାରତ ଦଳ ଗଢ଼ିଲି, ସେତେବେଳେ ଏଇ ସ୍ତରର ନେତାମାନଙ୍କ ସହିତ ବିରୋଧୀ ଯେଉଁମାନେ କି ନବୀନ ବାବୁଙ୍କ ବିରୋଧୀ ବୋଲି ନିଜକୁ କହନ୍ତି, ସେମାନଙ୍କ ସାଙ୍ଗରେ ମୋର ପରିଚୟ। କିନ୍ତୁ ମୁଁ ସେମାନଙ୍କର ଆଚରଣ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ଆପଣ ବୁଝିପାରୁଥିବେ କି ପ୍ରକାର କି ଶ୍ରେଣୀର ସେମାନେ ଲୋକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଓଡ଼ିଶାରେ ବିରୋଧୀ ଦଳରେ ଏଇ ଶ୍ରେଣୀର ଯେଉଁ ଲୋକ ଅଛନ୍ତି, ୟା ଫଳରେ ନବୀନ ବାବୁ ହଟିବେ କେମିତି?
ମାନେ ଆପଣଙ୍କୁ ଉପଯୁକ୍ତ ସହଯୋଗୀ ମିଳିଲା ନାହିଁ?
ନା।
ରାଜନୈତିକ ନେତା।
ସମସ୍ତେ ଭାବିଲେ, ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ ଅଛି, ଆକାଶକୁ ଡେଇଁ ପଡ଼ୁଥିବା, ଆହୁରି ଲମ୍ଫିକି ଯାଉଥିବା ଅହଙ୍କାର। ମୁଁ ହେଉଛି ଇନ୍ଦ୍ର, ମୁଁ ହେଉଛି ଭଗବାନ। ଜଣେ ତ ତାଙ୍କ ଭିତରୁ ମୋତେ ବାରମ୍ବାର ବାରମ୍ବାର ଓଡ଼ିଶାର ବହୁତ ବଡ଼ ନେତା ବୋଲି କହନ୍ତି। ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୋତେ କହିବେ, ଖାରବେଳ ବାବୁ, ମୁଁ ବୁଝିପାରୁନି ଲୋକମାନେ ମୋତେ କାହିଁକି ଭଗବାନ ବୋଲି ଭାବୁଛନ୍ତି। ମୁଁ ଯାଇକି ଗଲାବେଳକୁ ମାନେ ଲକ୍ଷ ଲକ୍ଷ ଲୋକ ଚାଲି ଆସୁଛନ୍ତି। ଆଜି ଧରାଯାଉ ଅନ୍ୟ ଦଳକୁ ଗଲେ ନିର୍ବାଚନ ଲଢ଼ିକି ତୃତୀୟ 3 ନମ୍ବରରେ ରହିଛନ୍ତି। ତେଣୁ ଆପଣ ଏଇ କେବଳ ଆଗରୁ ସେ ପ୍ୟାରୀ ବାବୁ ମରିଗଲେଣି, ସେୟା କିଛି ନାହିଁ, ମୁଁ ହେଲି ଇନ୍ଦ୍ର, ମୁଁ ହେଲି ଭଗବାନ। ସମସ୍ତେ ଏ ଅଧିକାଂଶଙ୍କର ଆଚରଣ ହେଉଛି ସେୟା। ଆମେ ସାଙ୍ଗରେ ମିଶିବା, ମିଶିକି କାମ କରିବା, ଏ ଆଭିମୁଖ୍ୟ ନାହିଁ। ଏବଂ ତାଙ୍କର ସବୁବେଳେ ଧାରଣା ମୋ ସାଙ୍ଗରେ ବନ୍ଧୁ ହେଇକି କେହି ରହିବେନି, କେହି ରହିବେନି, ଯିଏ ଆସିବ ସେ ମୋ ଚପରାସି ହେଇକି।
ସେତିକିବେଳେ ଆପଣ ଉତ୍କଳ ଭାରତ, ଆମ ଓଡ଼ିଶା ଏବଂ କିଛି ରାଜନୈତିକ ଦଳମାନଙ୍କ ସହିତ ମିଶିଥିଲେ, କିଛି ଇଣ୍ଡିଭିଜୁଆଲ ନେତାମାନଙ୍କ ସହିତ ମଧ୍ୟ ମିଶିଥିଲେ। ବିଜେପି ସହିତ ମଧ୍ୟ ମୂଲଚାଲ ହେଇଥିଲା କେତୋଟି ସିଟ୍ ନେବା ପାଇଁ। କ'ଣ ହେଲା, ମୂଲଚାଲ ହେଇପାରିଲା ନାହିଁ, ପୁଣି ଆପଣ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଲେ?
ମେଣ୍ଟ କରିବା ପାଇଁ ସ୍ଥିର ହେଲା, ସୌମ୍ୟ ବାବୁଙ୍କ ସାଙ୍ଗରେ ବି ମେଣ୍ଟ କରିବା ପାଇଁ ସ୍ଥିର ହେଲା। ତାପରେ ଦିଲ୍ଲୀ ଯାଇକି ସେ ତାଙ୍କର ମେଣ୍ଟକୁ ଭାଙ୍ଗିଦେଲେ। ସେତେବେଳେ ସାରା ଭାରତରେ ବିଜେପି 24ଟା ଦଳ ସାଙ୍ଗରେ ମେଣ୍ଟ କରିଥିଲା, ଓଡ଼ିଶାରେ କଲାନି। ତା ଫଳରେ ପରିଣାମ ହେଲା କ'ଣ? ପରିଣାମ ହେଲା ଜଣିଏ ଏଠି ଏମପି ଜିତିଲେ, ମାତ୍ର 10 ଜଣ।
ମାନେ ଆପଣଙ୍କୁ ନେତା କରିବାକୁ ସେମାନେ ଚାହୁଁନଥିଲେ, ବିଜେପିର ଯେଉଁ ରାଜ୍ୟ ନେତାମାନେ ଥିଲେ, ଏଇଆ ହେଲା କି?
ନାଇଁ, ମୋର ଘର ସନ୍ଦେହ ହେଉଛି ଯେ ସେଥିରେ ନବୀନ ବାବୁ ହସ୍ତକ୍ଷେପ କଲେ।
ନା ଅନ୍ୟ ସହଯୋଗୀ?
ସେ ଯାଇକି ବାର୍ତ୍ତା ପଠାଇଦେଲେ। ମୋଦି ସେତେବେଳେ ପ୍ରଧାନମନ୍ତ୍ରୀ ହେଇନଥାନ୍ତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେଇଥାନ୍ତି। ତାଙ୍କ ପାଖକୁ ଲୋକ ପଠାଇଦେଲେ, ଖାରବେଳ ସ୍ୱାଇଁ ସାଙ୍ଗରେ କାହିଁକି ମେଣ୍ଟ କରିବ, ଆମେ ତ ଅଛୁ, ଆମେ ପୁରାପୁରି ଭାବରେ ଆପଣଙ୍କୁ ସାହାଯ୍ୟ କରିବୁ, ସିଏ ହେଲେ ଏକୁଟିଆ ଜିତିବ, ଆମର ତ ଏତେ।
ମାନେ ସେତେବେଳେ ନବୀନ ବାବୁଙ୍କ କଥାକୁ ଗୁରୁତ୍ୱ ଦେଲେ ମୋଦି ଏବଂ ନିଜ ସ୍ୱାର୍ଥକୁ, ଦଳର ସ୍ୱାର୍ଥକୁ ଗୁରୁତ୍ୱ ଦେଲେ।
ହଁ, ସେତେବେଳେ ହୁଏତ ସେଇଆ କିଛି ଗୋଟେ ହେଇଥିବ ବୋଲି ମୁଁ ଆଶଙ୍କା କରୁଛି।
ଆଚ୍ଛା, ସେତିକିବେଳେ ଆଉ ଗୋଟେ ଘଟଣା ଘଟିଲା। ଆପଣ ବାଲେଶ୍ୱରରେ ସବୁବେଳେ ଲଢ଼ୁଥିଲେ, ଆପଣଙ୍କୁ ନେଇକରି କଟକର ନିର୍ବାଚନ ମଣ୍ଡଳୀ ଲଢ଼ା ହେଲା। ତା ଦେହରେ କୁହାହେଲା ଯେ ଖାରବେଳ ସ୍ୱାଇଁଙ୍କୁ ବ୍ୟବହାର କରାହେଲା ଏବଂ ଜଣେ କଂଗ୍ରେସ ନେତାଙ୍କୁ ବା ଶ୍ରୀକାନ୍ତ ଜେନାଙ୍କୁ ହରାଇବା ପାଇଁ ଗୋଟିଏ ଷଡ଼ଯନ୍ତ୍ର କରାଗଲା। ଆର କେତେ ଦୂର ସତ୍ୟତା ଥିଲା?
ବୋଧେ ସେଇଟା ଅନେକଟା ସେଇଟା ସତ୍ୟ, କାରଣ ଯେତେବେଳେ ଆମର ମେଣ୍ଟରେ କଥାବାର୍ତ୍ତା ହେଲୁ, ସେତେବେଳେ କହିଲେ ଯେ ମୁଁ ଯଦି ବାଲେଶ୍ୱରରେ ଲଢ଼ିବି ତାହେଲେ ଶ୍ରୀକାନ୍ତ ଜେନା ଜିତିଯିବେ, କାରଣ ମୁଁ ଆଣ୍ଟି କଂଗ୍ରେସ ଭୋଟକୁ ମୁଁ ଡିଭିଜନ କରିଦେବି, ମୁଁ ବିଭାଜିତ କରିଦେବି। ସେଇଟା ହେଉଛି ମୋ ଜୀବନର ରାଜନୈତିକ କ୍ଷେତ୍ରରେ ସବୁଠାରୁ ଦୁର୍ଭାଗ୍ୟର ସମୟ।
ଆପଣଙ୍କୁ ଫସେଇ ଦିଆଗଲା।
ମୋର କିଛି ଉପାୟ ନଥିଲା।
ଆପଣ ଏବେ ବିଜେପିରେ ଅଛନ୍ତି। ବିଜେପିର ଯେହେତୁ ଆଦର, ଆପଣ ଆଗରୁ ମଧ୍ୟ ଥିଲେ, 11 ବର୍ଷ ଧରି ସାଂସଦ ଥିଲେ, ଏବେ ଆପଣ ବିଜେପିରେ ଅଛନ୍ତି। ଆପଣ ଭାବୁଛନ୍ତି ବିଜେପି ଓଡ଼ିଶାରେ ଠିକ୍ କାମ କରୁଛି ଏବଂ ନିଜର ଦାୟିତ୍ୱ ନିର୍ବାହ କରୁଛି?
ନାଇଁ, ଠିକ୍ କାମ କରୁଛି ବୋଲି ମୁଁ କହିପାରିବିନି, କିନ୍ତୁ ଆହୁରି ଭଲ କାମ କରାଯାଇପାରିବ ବିଜେପି ଯାହା କରୁଛି। କାରଣ ମୁଁ ଏତିକି ବର୍ତ୍ତମାନ ପୂର୍ବ ଯେତେବେଳେ ବିଜେପିରେ ଥିଲି, ତାପରେ ପୁଣି ଯେତେବେଳେ ଫେରିଛି, ମୁଁ ଦେଖୁଛି ବିଜେପି ଆଉ ଅନ୍ୟ ଦଳ ବିଷୟରେ ଭିତରେ ଏତେ ବେଶୀ ଫରକ ନାହିଁ। ଗୋଟିଏ ଫରକ ହେଉଛି ନରେନ୍ଦ୍ର ମୋଦି, ସେ ହେଉଛି ସବୁ ଫରକ। ସେଇ ଲୋକ ଅଛି ବୋଲି ଏ ଦଳ ଆଜି ଏତେ ଉପରକୁ ଉଠୁଛି ଆଉ ଭବିଷ୍ୟତରେ ମଧ୍ୟ ଉଠିବ।
ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ଭାରତବାସୀ ଭଲ ପାଉଛନ୍ତି ଏବଂ କ୍ୟାଡ଼ରମାନେ, ବିଜେପି କ୍ୟାଡ଼ରମାନେ ମଧ୍ୟ ଭଲ ପାଉଛନ୍ତି। ଆପଣ ବିଜେପିକୁ ଆସିଲେ, ମୁଁ ଯେଉଁ କଥା ପଚାରୁଥିଲି ଆପଣ କହିଲେ ବିଜେପି ଆହୁରି ଭଲ କାମ ମଧ୍ୟ କରିବ। କିନ୍ତୁ ଏଇ ଯେଉଁ ଗତ ନିର୍ବାଚନ, ସାଧାରଣ ନିର୍ବାଚନ ପରେ, ପୂର୍ବରୁ ଯେହେତୁ ବିରୋଧୀ ଦଳରେ ବିଜେପି ଥିଲା ଏବଂ ପଞ୍ଚାୟତରେ ମଧ୍ୟ ଭଲ କରିଥିଲା, କିନ୍ତୁ ଏବେ ବିଜେଡ଼ିର କଥାରେ ହଁ ହଁ ମିଳାଉଛି ଏବଂ ବିଜେଡ଼ିକୁ ସମର୍ଥନ କରୁଛି ଏବଂ କୌଣସି ଦୁର୍ନୀତି କଥାରେ, କୌଣସି ଭ୍ରଷ୍ଟାଚାର କଥାରେ ହସ୍ତକ୍ଷେପ କରୁନାହିଁ ବା ସେମିତି ଭାବରେ ସ୍ୱର ଉତ୍ତୋଳନ କରୁନାହିଁ।
ସେଇ ଧରଣର ଗୋଟେ ଧାରଣା ଏବେ ସାରା ଓଡ଼ିଶାରେ ପ୍ରଚଳିତ ଅଛି। ତେବେ ଯାହା ହଉ, ମୁଁ ଆଶା କରୁଛି ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀ ଚାରିଆଡ଼େ ବ୍ୟାପିଲା ଏବଂ ତାପରେ ଚୀନ ସାଙ୍ଗରେ ଯେଉଁ ଏକ ପ୍ରକାର ଯୁଦ୍ଧ ହେଇଗଲା, ଏସବୁ କଥା ଦୃଷ୍ଟିରୁ ମୋଦି ବା ସେଇ ସ୍ତରର ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏକୁ ଗୋଟେ ଅବସ୍ଥାକୁ ଆଣିବା, ଠିକ୍ ରାସ୍ତାକୁ ଆଣିବା, ଏଇଟା ସମ୍ଭବ ହେଉନି ଆମ ପକ୍ଷରେ। ଆମେ ଆଶା କରୁଛୁ ଇଏ କରୋନା ଏବଂ ଘଟଣା ଯିଏ ଯେତେ ଏଇ ମାସ ଭିତରେ ଆମେ ଆଶା କରୁଛୁ ଯେ ଇଏ ଟିକେ ଦବିଯିବ, ହେଇଗଲା ପରେ ତାପରେ ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା କରିବୁ।
କୁହାଯାଉଛି ଓଡ଼ିଶାର ଯେଉଁ ବିଜେପିର ନେତୃତ୍ୱ ଅଛନ୍ତି, ଯେଉଁମାନେ ଦିଲ୍ଲୀରେ ଗାଦି ସମ୍ଭାଳୁଛନ୍ତି ବା ଦିଲ୍ଲୀରେ ଏଠି ଓଡ଼ିଶାରେ ବିଜେପିକୁ କଣ୍ଟ୍ରୋଲ କରୁଛନ୍ତି, ସେମାନେ ବିଜେଡ଼ିର ଯେଉଁ ବାବୁମାନେ ଅଛନ୍ତି, ସରକାରୀ ବାବୁମାନେ ଯେଉଁମାନେ ସରକାର ଚଲାଉଛନ୍ତି ବୋଲି କୁହାଯାଉଛି, ସେମାନଙ୍କ ଲିଙ୍କରେ ଅଛନ୍ତି, ତେଣୁ ସେମାନେ ଆଉ ପାଟି ଫିଟଉନାହାନ୍ତି, ଯାହା ଚର୍ଚ୍ଚା ହେଉଛି।
ନା, ଏଇଟା ଚର୍ଚ୍ଚା ହେଉଛି, ହେବା ମଧ୍ୟ ଅସମ୍ଭବ ନୁହେଁ। କାରଣ ସାଧାରଣ ଗୋଟେ ଧାରଣା ହେଉଛି ବିଜେପି ଯେଉଁଭଳି ଭାବରେ ବିଜେଡ଼ି ସହିତ ଲଢ଼ିବା କଥା ସେଟା ହେଇପାରୁନାହିଁ। ଏଇ ଯେଉଁ କଥା ଆପଣ କହୁଛନ୍ତି ତା ସତ୍ୟ ଏବଂ ଲୋକମାନଙ୍କ ଭିତରେ ଏଇ ଧରଣର ଗୋଟେ ଧାରଣା ରହୁଛି।
କରୋନା ସଙ୍କଟ ସମୟରେ ମଧ୍ୟପ୍ରଦେଶରେ ସରକାର ବଦଳିଲା, ରାଜସ୍ଥାନ ସରକାର ବଦଳିବାକୁ ଯାଉଛି, ଓଡ଼ିଶାରେ ମଧ୍ୟ ଦୁଇଟି ଉପନିର୍ବାଚନ ମଧ୍ୟ ହେବ। ଆମେ ରାଜନୀତି ଚାଲିବ, ଲୋକ ବଞ୍ଚିବେ, ଲୋକଙ୍କୁ କରୋନା କବଳରୁ ବଞ୍ଚିବାକୁ ପଡ଼ିବ। ବିଜେପି ଗୋଟିଏ କ୍ୟାଡର ଦଳ କୁହାଯାଏ, ଆପଣ ମଧ୍ୟ ସେ ଆଦର୍ଶରେ ଅନୁପ୍ରାଣିତ ଏବଂ ସଂଘର ନିର୍ଦ୍ଦେଶରେ ମଧ୍ୟ ଚାଲେ, ସଂଘ କଥା ମଧ୍ୟ ଏଠି ବିଜେପି ବାଲା କହୁତ ମାନନ୍ତି। ବିଜେପିରେ, ଓଡ଼ିଶା ବିଜେପିରେ ଆକ୍ଚୁଆଲି ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ନା ପୁଣି ଯେଉଁ କଂଗ୍ରେସର ଯେଉଁ ଷ୍ଟାଇଲ୍ ଥିଲା ତାହା ବିଜେପିକୁ ଗ୍ରାସ କରୁଛି?
ସେଇଭଳି ଧରଣର ଗୋଟେ ଆଶଙ୍କା ଅଛି। କାରଣ ଗତ ନିର୍ବାଚନ ପୂର୍ବରୁ ଅନ୍ୟ ଦଳମାନଙ୍କରୁ ଯେଉଁମାନେ କି କେବେ ବିଜେପିରେ ନଥିଲେ, ଏପରିକି ଅନ୍ୟ ଦଳରେ ରହିକି ପ୍ରଚଣ୍ଡ ଭାବରେ ବିଜେପି ବିରୁଦ୍ଧରେ କାମ କରୁଥିଲେ, ସେଭଳି ଅନେକ ଲୋକ ଆସିଛନ୍ତି। ତେଣୁ ତାଙ୍କୁ ତାଙ୍କର ମନୋବୃତ୍ତିକୁ ବଦଳାଇବା, ବିଜେପିର ସଂସ୍କାର ସାଙ୍ଗରେ ତାଙ୍କୁ ମିଶାଇବା, ଏଇଟା ଏପର୍ଯ୍ୟନ୍ତ ସମ୍ଭବ ହେଇନି। ସେଥିପାଇଁ ସମସ୍ୟା ହେଉଛି।
ବିଜେପିକୁ ନେଇକି ମଧ୍ୟ ଆପଣଙ୍କ ଆଉ ଦୁଇଟି ପ୍ରଶ୍ନ ରହିବ। ଓଡ଼ିଶାରେ ସଂଘର ବିଜେପି ସାଙ୍ଗରେ ପଡ଼ୁନି ବୋଲି ଅଭିଯୋଗ ହେଉଛି, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କଂଗ୍ରେସର ଯେଉଁ ରୋଗ ଥିଲା ନେତୃତ୍ୱ ସଙ୍କଟ, ମାନେ ସେଠି ସମସ୍ତେ କହୁଥିଲେ ମୁଖ୍ୟମନ୍ତ୍ରୀ ହେବେ, 12 14 10 7 ଜଣ 8 ଜଣ ଯେଉଁମାନେ ବିଭିନ୍ନ ଗ୍ରୁପ୍ ମଧ୍ୟ କରିଥିଲେ। ବିଜେପିରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ଗ୍ରୁପ୍, ଅପରାଜିତା ଷଡ଼ଙ୍ଗୀଙ୍କ ଗ୍ରୁପ୍, ପ୍ରତାପ ଷଡ଼ଙ୍ଗୀଙ୍କ ଗ୍ରୁପ୍ ଏବଂ ସମ୍ବିତ ପାତ୍ରଙ୍କ ଗ୍ରୁପ୍, ଏଇଭଳି ଭାବରେ ବିଭିନ୍ନ ଗ୍ରୁପ୍ ହେଉଛି ଏବଂ ବିଜେପି ମଧ୍ୟ ସେଇ ଯେଉଁ ଗ୍ରୁପିଜିମ୍ର ଶିକାର ହେବାକୁ ଯାଉଛି ଏବଂ କ୍ୟାଡ଼ର ମାନେ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି ବୋଲି ଅଭିଯୋଗ ହେଉଛି। ଯେଉଁମାନେ କ୍ୟାଡ଼ର, ଦଳର କ୍ୟାଡ଼ର ଆମେ ଯେଉଁମାନଙ୍କୁ ଜାଣିଛେ, ଆପଣ ମଧ୍ୟ ଯେଉଁମାନଙ୍କୁ ଜାଣିଛନ୍ତି।
ନାଇଁ, ସେଇ କଥା ଶୁଣାଯାଉଛି ବୋଲି ମୁଁ ବି ଶୁଣୁଛି, କିନ୍ତୁ ମୁଁ ଆଶା କରୁଛି ଯେ ରାଜନୈତିକ କାର୍ଯ୍ୟକଳାପ ଯେତେ ବଢ଼ିବ ଏବଂ ଲୋକମାନେ, କ୍ୟାଡରମାନେ ବାହାରକୁ ବାହାରିବେ ଆଉ ଇଏ କରୋନାକୁ ଭୟ କରିବେ ନାହିଁ, ମୁଁ ଆଶା କରୁଛି ଧୀରେ ଧୀରେ କେନ୍ଦ୍ରୀୟ ନେତୃତ୍ୱଙ୍କର ସହଯୋଗରେ ଏଇ ଧରଣର ଯେଉଁ ଗୋଷ୍ଠୀ କନ୍ଦଳ ଅଛି ସେ ଦୂର ହେଇଯିବ। ଏବଂ ହେଇଗଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ଲକ୍ଷ୍ୟ ଏ ବିଜେଡ଼ି ଆଉ କଂଗ୍ରେସ ବିରୁଦ୍ଧରେ ଲଢ଼ିବା, ସେଇଟା ସେମାନେ ଦୃଢ଼ତାର ସହିତ କରିବେ। ଏଇଟା ଯେତେ କରିବେ, ମାନେ ଏ ପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେଡ଼ି ଅପେକ୍ଷା ଭାରତୀୟ ଜନତା ପାର୍ଟିର ମର୍ଯ୍ୟାଦା ଓଡ଼ିଶାରେ ଅଧିକ ଅଛି। ସେ ମର୍ଯ୍ୟାଦାକୁ କେମିତି କାମରେ ଲଗେଇ ବର୍ତ୍ତମାନ ଏକୁ ପୁନର୍ବାର ଗୋଟେ କ୍ଷମତାକୁ ଆଣିବା ଏବଂ ମୋଦି ଏବଂ ଅନ୍ୟାନ୍ୟମାନଙ୍କ ପରାମର୍ଶରେ ଓଡ଼ିଶାକୁ ଗୋଟେ ବହୁତ ସମୃଦ୍ଧ ରାଜ୍ୟରେ ପରିଣତ କରିବା, ଏଇଟା ସମ୍ଭବ ହେଇପାରିବ।
ଏଇଟା ତ ବର୍ତ୍ତମାନ କରୋନା ସମୟ ଏବଂ ଯଦି ଆଗାମୀ 2024 ଇଲେକ୍ସନ୍ ଦେଖାଯାଏ ବା ତା ପୂର୍ବରୁ ପୌର ନିର୍ବାଚନ ହୁଏ ବା ପଞ୍ଚାୟତ ନିର୍ବାଚନ ଯଦି ହୁଏ, ବିଜେଡ଼ି ବିଜେପି ମେଣ୍ଟ ହେବାର ସମ୍ଭାବନା ଅଛି କି?
ନା, ସେଟା କେବେ ହେଲେ ହେଇପାରିବନି। ସେମିତି ଯଦି ହେବ, ମୋ ଭଳିଆ ଲୋକମାନେ ଆମେ ବିଜେପିରେ ମୋଟେ ରହିବୁନି, କାରଣ ଆମେ ନବୀନ ବାବୁଙ୍କୁ ବିରୋଧ କରୁ ବୋଲି।
ବିଜେଡ଼ି ବିଜେପି ମେଣ୍ଟ ହେଲେ ଆପଣ ରହିବେ ଆପଣ ଭଳି କିଛି ନେତା ସେଭଳି ଭାବେ ରହିବେ କି?
ନା। ନିଶ୍ଚୟ। କାହିଁକି ଆମେ ବିଜେପିକୁ ଆସିଛୁ, କାରଣ ଆମେ ହେଲୁ ବିଜେଡ଼ି ବିରୋଧୀ। ଆମେ ଏକୁଟିଆ କିଛି କରିପାରିଲୁ ନାହିଁ ବୋଲି ଆମେ ବିଜେପିକୁ ଆସିଛୁ। ଏଠି ରହିକି ପୁଣି ଯଦି ବିଜେଡ଼ିକୁ ସମର୍ଥନ କରିବା କଥା ହୁଏ, ରହିକି କିଛି ଲାଭ ନାହିଁ।
ଯାହା ପରିପାର୍ଶ୍ୱ ଆସୁଛି, ଯାହା ସମ୍ଭାବନା
ଯଦି ସେଟା ହୁଏ, ମୁଁ ଆପଣଙ୍କୁ ପରିଷ୍କାର କଥା କହିଦେଲି ଯେ ବିଜୁ ଜନତା ଦଳ ସହିତ ଯଦି କିଛି ଦଳର ସମ୍ପର୍କ ରହେ, ଯେଉଁଟା ମୁଁ ଭାବୁନି ହେବ ବୋଲି, ସେଟା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣ ଯେଉଁ ପ୍ରଶ୍ନଟି କରୁଛନ୍ତି, ଯଦି ସେଟା ହୁଏ, ମୁଁ ତ ରହିବିନି। ତାର କାରଣ ହେଉଛି ଯେ ବିଜେଡ଼ିକୁ ହଟେଇବା ହେଉଛି ଆମର ପୁରା ଲକ୍ଷ୍ୟ। ଯେ ପର୍ଯ୍ୟନ୍ତ ଇଏ ଦଳ କ୍ଷମତାରେ ଥିବ, ଓଡ଼ିଶାର ବିକାଶ ସମୃଦ୍ଧି କେବେ
ଓଡ଼ିଶାରେ ଯଦି ବିଜେପି ସରକାର କରେ, ମୁଖ୍ୟମନ୍ତ୍ରୀ କିଏ ହେବେ ବୋଲି ଆପଣ ଆଶା କରୁଛନ୍ତି?
ମୁଖ୍ୟମନ୍ତ୍ରୀ ଯାହା କେନ୍ଦ୍ର ସରକାର ନିଷ୍ପତ୍ତି କରିବେ, ପାର୍ଲାମେଣ୍ଟାରୀ ବୋର୍ଡ଼ ନିଷ୍ପତ୍ତି କରିବ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା କଥା ଶୁଣାହେଉଛି। ସେ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୋର କିଛି ଆପତ୍ତି ନାହିଁ।
ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀଙ୍କ କଥା ମଧ୍ୟ ଶୁଣାଯାଉଛି।
ଅଛି, କିନ୍ତୁ ବେଶୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଶୁଣାହେଉଛି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି କେନ୍ଦ୍ର ସରକାର, ମୋଦି କହନ୍ତି ବା କେନ୍ଦ୍ରୀୟ ନେତୃତ୍ୱ କହନ୍ତି କରିବା, ମୁଁ ବିରୋଧ କରିବି ନାହିଁ, ମୋର କିଛି ବିରୋଧ ନାହିଁ।
ତାହେଲେ ସେ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଲେ ଓଡ଼ିଶାକୁ ସମ୍ଭାଳି ପାରିବେ ଆପଣ ଭାବୁଛନ୍ତି?
ସେ ପ୍ରଶ୍ନ ଅଲଗା କଥା, କିଏ କ'ଣ କରିପାରିବ ନ କରିପାରିବ ମୁଁ ସେ କଥା କହିପାରିବି।
କିନ୍ତୁ ଆପଣଙ୍କ ସମର୍ଥନ ରହିବ ଧର୍ମେନ୍ଦ୍ର ପ୍ରଧାନ?
କିନ୍ତୁ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି କେନ୍ଦ୍ରୀୟ ନେତୃତ୍ୱ କହନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ହେବେ, ମୁଁ ସ୍ୱୀକାର କରିବି।
ଏବେ ବାଲେଶ୍ୱରରେ ଉପନିର୍ବାଚନ ହେବାକୁ ଯାଉଛି, କିଛି ଖବରକାଗଜ ମିଡ଼ିଆରେ ପ୍ରକାଶିତ ହେଉଛି ଏବଂ କିଛି ଲୋକ ମଧ୍ୟ ଚାହୁଁଛନ୍ତି ଐର ଖାରବେଳ ସ୍ୱାଇଁ ବାଲେଶ୍ୱରରୁ ପ୍ରାର୍ଥୀ ହୁଅନ୍ତୁ ବୋଲି ବିଧାନସଭା ପାଇଁକି।
ଉପନିର୍ବାଚନରେ ଗୋଟେ ବିରୋଧୀ ଦଳକୁ ଜିତିବା ବଡ଼ କଷ୍ଟ ଏବଂ ସେମାନେ ଯଦି ସେଇଭଳି ବଡ଼ ପାୱାରଫୁଲ୍ ପ୍ରାର୍ଥୀ ଯଦି ନ ଦିଅନ୍ତି, ତାହେଲେ ଜିତିବା କଷ୍ଟ ହେବ। ତେଣୁ ଏ ଦୃଷ୍ଟିରୁ ଯଦି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କରେ ଯେ ମୋତେ କୁହେ ଯେ ସେଠି ଲଢ଼ିବା ପାଇଁ, ଯେହେତୁ ମୁଁ ଏବେ ବି ସେଠି ରହୁଛି, 25 ବର୍ଷ ହେଲା ଅଛି, ବାରମ୍ବାର ଲଢ଼ିଛି, ତାହେଲେ ମୁଁ ଲଢ଼ିବାରେ ମୋର କିଛି ଆପତ୍ତି ନାହିଁ।
ମହାମେଘବାହନ ଐର ଖାରବେଳ ଯାଇ ଜଣେ ସ୍ୱାଭିମାନ ଲୋକ, ନିଷ୍ଠାବାନ ଲୋକ, ଆଦର୍ଶକୁ ମାନନ୍ତି ଏବଂ ନୀତିରେ ଅଟଳ ରହନ୍ତି। ବେଳେବେଳେ ଦଳ ମଧ୍ୟ ଛାଡ଼ିଛନ୍ତି ଏବଂ ସହଯୋଗୀ ମଧ୍ୟ ଛାଡ଼ିଛନ୍ତି। ମୁଁ ପୁଣି ସେଇ ପ୍ରଶ୍ନ ଟିକେ ଦୋହରାଇବି, ଯଦି ବିଜେପି ସହିତ ଆପଣ ବର୍ତ୍ତମାନ ଅଛନ୍ତି, ଆଗାମୀ ଦିନରେ ଆପଣଙ୍କ ସେ ଆଦର୍ଶ, ଆପଣଙ୍କ ନୀତିରୁ ଯଦି ଟିକେ ବିଜେପି ଓହରିଯାଏ ବା ଆପଣଙ୍କୁ ଟିକେ ସେଥିରେ ଖଟକା ଲାଗେ, ଆପଣ ପୁଣି ଛାଡ଼ିଦେବେ ବିଜେପି?
ନାଇଁ, ଶୁଣନ୍ତୁ, ବିଜେପିରେ ମୁଁ ବର୍ତ୍ତମାନ ଅଛି। ମୋର କାମ ହେଉଛି କ'ଣ ଯେ ବିଜେପିରେ ଯଦି କିଛି ଭୁଲ ହୁଏ ତାକୁ ଠିକ୍ କରିବା, ତାକୁ ଚେଷ୍ଟା କରିବା, ତାକୁ ବାଟକୁ ଆଣିବା। ପଳେଇବା ଭଳିଆ ଅବସ୍ଥା ବର୍ତ୍ତମାନ, ସେତେବେଳେ ଯେଉଁ ପଳେଇବାର ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେମିତି ଅବସ୍ଥା ନାହିଁ। ନରେନ୍ଦ୍ର ମୋଦି ସେଇଆ ନୁହନ୍ତି, ମୋର ପୁରା ବିଶ୍ୱାସ ଅଛି।
ସବୁ କିଛି ଖବର
ରଖୁଛନ୍ତି ଏବଂ ଏଠି କିଛି ଅସୁବିଧା କଥା ତାଙ୍କୁ କହିଲେ ସେ ଶୁଣିବେ। ମୋର ଗୋଟେ ତାଙ୍କ ପ୍ରତି ଗୋଟେ ଦୃଢ଼ ବିଶ୍ୱାସ ଅଛି, ମୋର ବହୁତ ପୁରୁଣା ସମ୍ପର୍କ ତାଙ୍କ ସାଙ୍ଗରେ। ମୋ କଥା ନୁହେଁ, ସେ କାହାରି କ୍ଷେତ୍ରରେ ମଧ୍ୟ ଗୋଟେ ଅନ୍ୟାୟକୁ ପ୍ରଶ୍ରୟ ଦେବେ ଇଏ ଧାରଣା ମୋର ନାହିଁ।
ଶେଷରେ ଆଉ ଦୁଇଟି ପ୍ରଶ୍ନ। ନବୀନ ବାବୁ ଯେଉଁଭଳି ଭାବରେ 20 ବର୍ଷ ଭାବରେ ଶାସନ କରିଛନ୍ତି ଏବଂ ତାଙ୍କ ସମୟରେ ସେ ଯଦିଓ ତାଙ୍କ ବିରୁଦ୍ଧରେ ସିଧାସଳଖ ଆଙ୍ଗୁଠି ଉଠି ନାହିଁ, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହୋଇଛି, ସେ ମାଇନିଂ ଦୁର୍ନୀତି ହେଉ ବା ଡାଲି ଦୁର୍ନୀତି ହେଉ ବା ବିଭିନ୍ନ ଚାକିରି କ୍ଷେତ୍ରରେ ଦୁର୍ନୀତି ହେଉ ବା ଅଲଗା ଯେକୌଣସି କ୍ଷେତ୍ରରେ ଦୁର୍ନୀତି ହେଉ, ଆପଣଙ୍କର ଯେଉଁ ମାସ୍କ, ବର୍ତ୍ତମାନ କରୋନା କ୍ଷେତ୍ରରେ ମାସ୍କ, PPE କିଟ୍ରେ ମଧ୍ୟ ଦୁର୍ନୀତି ହେଲା, ଏତେ ଦୁର୍ନୀତି ହେଇଛି। ବିଜେପି ଏବଂ ଖାରବେଳ ସ୍ୱାଇଁ ନିଶ୍ଚୟ ଲଢ଼ିବେ, କରୋନା ସଙ୍କଟ ପରେ ଜୋରଦାର ଲଢ଼ିବେ ଏବଂ ନବୀନଙ୍କୁ ହଟାଇବା ପାଇଁ ଚେଷ୍ଟା କରିବେ।
ନିଶ୍ଚୟ। ଆଉ ବିଜେପିକୁ ମୁଁ କ'ଣ ପାଇଁ ଆସିଛି କି?
ଆପଣଙ୍କ କଥା ଯଦି ଦଳ ନ ଶୁଣିବ?
ନାଇଁ, ମୁଁ ଶୁଣ, ସେଇଟା ବି ମୋର ବି ଉଦ୍ୟମ, ଦଳ କେମିତି ଶୁଣିବ ସେ ବ୍ୟବସ୍ଥା କରିବା, ସେଇ ସ୍ତରରେ ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ କଥାବାର୍ତ୍ତା କରିକି ସେଇଟା କରାଇବା, ଏ ବି ମୋର କାମ। ମୁଁ ଯଦି ସେଇଟା ନ କରିପାରିବି, ସେଇଟା ବି ମୋର ଗୋଟେ ବିଫଳତା। ତେଣୁ ମୁଁ ଚେଷ୍ଟା କରିବି ଯେ ଭାରତୀୟ ଜନତା ପାର୍ଟି କେମିତି କ୍ଷମତାକୁ ଆସିବ। ବିଜୁ ଜନତା ଦଳ ଭଳିଆ ଗୋଟେ ଭ୍ରଷ୍ଟାଚାରୀ ଅପାରଗ ଦଳ ଏବଂ ନବୀନ ପଟ୍ଟନାୟକଙ୍କ ଭଳିଆ, ଆପଣ ଯେଉଁ କହୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ଆସିନି, ଆସିନି କ'ଣ? ମୋ ଭାଇ ଯଦି ଚୋରି କଲା, ମୋ ସ୍ତ୍ରୀ ଯଦି ଚୋରି କଲା, ମୋର ପୁଅ ଯଦି ଚୋରି କଲା, ଆପଣ କହିବେ ମୁଁ ଗୋଟେ ଭଲ ଲୋକ? ମୁଁ ଯଦି ଭଲ ଲୋକ, ସେମାନେ ଚୋରି କରୁଛନ୍ତି କେମିତି? ମୁଁ ତାଙ୍କୁ ସମର୍ଥନ ଦେଉଛି ବୋଲି ହେଇପାରେ ସେଟା ଗୋଟେ ନୀରବ ସମର୍ଥକ, ସେ ସମର୍ଥନ ସେଇଥିପାଇଁ ସେମାନେ କରୁଛନ୍ତି। ତେଣୁ ନବୀନ ବାବୁଙ୍କୁ ଭଲ ବୋଲି କହୁଛନ୍ତି, ତାଙ୍କରି ନିଜ ଲୋକ ସବୁ ଚୋରି କରି କଲେ, ସେ କ'ଣ କରୁଛନ୍ତି?
ମୁଁ ଭଲ କହୁନି, ସର୍ଭେ ଯାହା କହୁଛି ଯେ ତାଙ୍କ, ମୁଁ ତ କହିଲି ଦୁର୍ନୀତି ଭୟଙ୍କର ଭାବରେ।
ଏହା ଅନେକ ଲୋକ ସେ ଭାବୁଛନ୍ତି ଯେ ନବୀନ ବାବୁ ଚାଉଳ ଦେଉଛନ୍ତି, ସେଥିପାଇଁ ସେ ଗୋଟେ ବହୁତ ଭଲ ଲୋକ।
ଖାରବେଳ ସ୍ୱାଇଁଙ୍କୁ ଓଡ଼ିଶା ସାରା ବୁଲୁଥିଲେ ଉତ୍କଳ ଭାରତ ସମୟରେ। ଆପଣଙ୍କୁ ଓଡ଼ିଆବାସୀ, ଓଡ଼ିଶାର ଯୁବପିଢ଼ି ଆପଣ ଜାଣିଛନ୍ତି, ଜଣେ ସ୍ପଷ୍ଟବାଦୀ ଲୋକ, ଓଡ଼ିଆ ପାଇଁ କହନ୍ତି, ଓଡ଼ିଆର ଚିନ୍ତା କରନ୍ତି। ଆପଣଙ୍କୁ କିଛି ଲୋକ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ ମଧ୍ୟ କହନ୍ତି। ଭବିଷ୍ୟତରେ ଯଦି ବିଜେପି ଦଳକୁ ଆସେ, ସରକାରକୁ ଆସେ, ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଦାବିଦାର ହେବେ କି?
ନା, ମୁଁ ପରା ଆପଣଙ୍କୁ କହିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି କେନ୍ଦ୍ର ଯଦି ଚାହିଁବ ମୁଖ୍ୟମନ୍ତ୍ରୀ କରିବା ପାଇଁ, ମୁଁ କିଛି ବିରୋଧ
ଯଦି ଧର୍ମେନ୍ଦ୍ର କଥା ନ ଉଠିଲା?
ତାପରେ କେନ୍ଦ୍ର ଗୋଟେ ନିଷ୍ପତ୍ତି କରୁ।
ଆପଣଙ୍କୁ ଓଡ଼ିଆ ଲୋକ ଚାହାନ୍ତି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ ମ୍ୟାଟେରିଆଲ ବୋଲି କୁହାଯାଏ।
ନାଇଁ,
ଗଣମାଧ୍ୟମ ମଧ୍ୟ ଲେଖେ ଏବଂ ଓଡ଼ିଆ ଲୋକ ମଧ୍ୟ
କିଏ କ'ଣ କହୁଥିବ, କିନ୍ତୁ ମୁଁ ସେଥିପାଇଁ କୌଣସି ଉଦ୍ୟମ କରିନାହିଁ, କରିବି ମଧ୍ୟ ନାହିଁ। ଯଦି ମୋତେ ଦାୟିତ୍ୱ ଦିଆଯାଏ ତାହେଲେ ମୁଁ
ମାନେ ଗୋଟେ ଭଲ ଲୋକ ଆପଣ ଚାହାନ୍ତିନି ଆସୁ କ୍ଷମତାକୁ?
ହଁ, ତା ତ ମୁଁ ନିଶ୍ଚୟ ଚାହିଁବି।
ଆପଣ ଆପଣ ଭଲ ଲୋକ ନୁହନ୍ତି କି?
ମୁଁ ଭାବୁଛି ନାଇଁ, ମୁଁ ଭଲ ଲୋକ ଏକୁଟିଆ ନୁହେଁ, ବହୁତ ଭଲ ଲୋକ ଅଛନ୍ତି। ତେଣୁ ଯଦି ଆଜି ନରେନ୍ଦ୍ର ମୋଦି ଚାହିଁବେ ବା ସେଇଭଳି କେନ୍ଦ୍ରୀୟ ନେତୃତ୍ୱ ଯଦି ଚାହିଁବେ ଯେ ଆଉ ଜଣେ ଭଲ ଲୋକଙ୍କୁ କରିବା ପାଇଁ, ମୋର ଏଥିରେ ଆପତ୍ତି କରିବା ନାହିଁ। କିନ୍ତୁ ମୁଁ ଶେଷ କଥା ଏତିକି କହୁଛି, ମୋ ପ୍ରାଣ ଯାଇକି ଦିଲ୍ଲୀରେ ଅଛି। ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଅପେକ୍ଷା ଦିଲ୍ଲୀରେ ଗୋଟେ ସାଧାରଣ ଏମ୍ପି ହେବାକୁ ବେଶୀ ପସନ୍ଦ କରିବି। କାରଣ ଦିଲ୍ଲୀରେ ମୁଁ ବଡ଼ ଆନନ୍ଦ, ମାନେ ପାର୍ଲାମେଣ୍ଟରେ ବିତର୍କରେ ଅଂଶଗ୍ରହଣ କରି ମୁଁ ଭାରି ଆନନ୍ଦ ପାଏ।
ବିତର୍କ ଅପେକ୍ଷା ଆପଣଙ୍କୁ ଓଡ଼ିଆ ଲୋକ ଚାହାନ୍ତି ଓଡ଼ିଶାରେ ଶାସନ କରି ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବା ପାଇଁ।
ନାଇଁ, କେବଳ ଓଡ଼ିଆ ଲୋକ ଚାହିଁଲେ ହେବନି, ଆମ ଦଳ ମଧ୍ୟ ଅଛି, ସେମାନେ ମଧ୍ୟ ଚାହିଁବା ଦରକାର। ସେ ଯଦି ନ ଚାହିଁବେ, ମୁଁ ଏଥିପାଇଁ ତାଙ୍କ ସାଙ୍ଗରେ ଲଢ଼େଇ କରିବି।
ମାନେ ଆପଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅପେକ୍ଷା କେନ୍ଦ୍ରମନ୍ତ୍ରୀ ହେବା ପାଇଁ ବେଶୀ ଇଚ୍ଛୁକ?
କେନ୍ଦ୍ରମନ୍ତ୍ରୀ କହିଲିନି, ମୁଁ କହିଲି ମୁଁ ଗୋଟେ ସାଧାରଣ ଏମ୍ପି
ସାଂସଦ କଥା କହିଲେ, କିନ୍ତୁ ଆପଣ ପୁରୁଣା ପୁରୁଖା ଲୋକ ଗଲେ ତ ମନ୍ତ୍ରୀ ହବ ନା?
ନାଇଁ, ଯଦି ଧରାଯାଉ ଯିଏ ପ୍ରଧାନମନ୍ତ୍ରୀ ହେଇଥିବେ ସେ ଯଦି ଚାହିଁବେ ଯେ ହଁ ଇଏ ଗୋଟେ ଯୋଗ୍ୟ ଲୋକକୁ ଦିଆଯିବା ଦରକାର, ମୋତେ ଯାହା ଦାୟିତ୍ୱ ଦେବେ ମୁଁ ନେବି, ମୋର କିଛି ଆପତ୍ତି ନାହିଁ। କିନ୍ତୁ ସତ କଥା ହେଉଛି ମୋର ପ୍ରାଣ ହେଉଛି ଦିଲ୍ଲୀରେ।
ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ପରିବାର ଏ ଯେଉଁ ରାଜନୀତି ଆପଣ ସଂଘର୍ଷ ଜାରି ରଖିଛନ୍ତି, କେତେବେଳେ ଗଣ୍ଡଗୋଳ, କେତେବେଳେ ମାଡ଼ଗୋଳି, କେତେବେଳେ ଗାଳି, କେତେବେଳେ ଫୁଲମାଳ, କେତେବେଳେ କ'ଣ ଚାଲିଛି, ଏବଂ ଆପଣଙ୍କୁ କେତେବେଳେ ସମାଲୋଚନାର ସରବ ହେବାକୁ ପଡ଼ିଛି, କେତେବେଳେ ଆପଣଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି, ପରିବାର ଆପଣଙ୍କ ସହିତ କେତେ ସହଯୋଗ କରୁଛି ଏବଂ ଆଗରୁ କରିଛି ଏବଂ ଏବେ ମଧ୍ୟ କରୁଛି, କେତେ?
ନାଇଁ, ପରିବାର ପୂର୍ଣ୍ଣ ସମର୍ଥନ କରେ ନାହିଁ, କିଛିଟା କରେ, ତାଙ୍କ ଭିତରୁ କେତେଜଣ କରନ୍ତି ଆଉ କେତେଜଣ କରନ୍ତି ନାହିଁ। ତେଣୁ ସେମିତି କିଛି ନିଶ୍ଚିତତା ନାହିଁ। ତେଣୁ ମୋ ପରିବାର ସମ୍ପୂର୍ଣ୍ଣ ଭାବରେ ମୋ ପଛରେ ନାହିଁ।
ଆପଣଙ୍କ ପରିବାରରୁ କିଏ ରାଜନୀତିକୁ ଆସିବ ଆଗାମୀ ଦିନରେ?
ନାଇଁ, ଯଦି କିଏ ଆସିବ ସେ ତା ନିଜ ଯୋଗ୍ୟତା ବଳରେ ଆସୁ। ମୁଁ କେଉଁ ପଦରେ ରହିଛି ବୋଲି ମୁଁ କାହାକୁ ଗୋଟେ ଟାଣିକି ଉପରକୁ ଆଣି
ମାନେ ଆପଣଙ୍କର ଆଜିକାଲିର ନେତାମାନେ ଯେମିତି ନିଜ ପୁଅକୁ ଝିଅକୁ ଉତ୍ତରାଧିକାରୀ ଭାବରେ ବାଛନ୍ତି, ଆପଣ ବାଛିବେ ତାଙ୍କ ଯୋଗ୍ୟତା ଯଦି ଥିବ ସେମାନେ।
ନା? ବାଛିବେ। ଯଦି ସେ ତାଙ୍କର ଆଗ୍ରହ ଥିବ ଏବଂ ତାଙ୍କର ଯଦି ଯୋଗ୍ୟତା ଥିବ ଆସିବେ, ନହେଲେ ମୁଁ ତାଙ୍କୁ ଟାଣିକି ଆଣିକି ଉପରେ ଲଦିବି ନାହିଁ।
ଆମ ଗହଣରେ ଥିଲେ ଓଡ଼ିଶାର ବହୁ ଚର୍ଚ୍ଚିତ ରାଜନେତା, ବରିଷ୍ଠ ଅଧିକାରୀ ଥିଲେ ମଧ୍ୟ, ଏବଂ ଜଣେ ବୁଦ୍ଧିଜୀବୀ ହିସାବରେ ଏବଂ ଜଣେ ସାମ୍ବାଦିକ ଏବଂ ପ୍ରକାଶକ ହିସାବରେ ଅତି ପରିଚିତ ମହାବେଗବାନ ଐର ଖାରବେଳ ସ୍ୱାଇଁ। ଆମେ ଆଜି ଅସଲ କଥାରେ ତାଙ୍କୁ ଭେଟିଲେ, ମନ କଥା ବହୁତ ଖୋଲିକିରି କହିଲେ, ନିଜ ଦଳ କଥା, ନିଜ କଥା ଏବଂ ଓଡ଼ିଶାର ସରକାରଙ୍କ କଥା, ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଓଡ଼ିଆଙ୍କ ପାଇଁକି ଲଢ଼ିବେ। କିନ୍ତୁ ତାଙ୍କର ବେଶୀ ଇଚ୍ଛା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ଅପେକ୍ଷା କେନ୍ଦ୍ରରେ ପାର୍ଲାମେଣ୍ଟରେ ବିତର୍କରେ ଭାଗ ନେବା ପାଇଁ ଏବଂ ସାଧାରଣ ସାଂସଦ ହେବା ପାଇଁ। କିନ୍ତୁ ଓଡ଼ିଶାବାସୀ ଏବଂ ଆମେ ମେଟ୍ରୋ ଟିଭି ଆଶା ରଖିବୁ ଐର ଖାରବେଳ ସ୍ୱାଇଁ ଓଡ଼ିଶାର ଯେଉଁ ଗରିବୀ ରହିଛି, ଓଡ଼ିଶାର ଯେଉଁ ବେକାରୀ ଯୁବକ ରହିଛନ୍ତି, ଓଡ଼ିଶାର ଯେଉଁ ସମସ୍ୟା ରହିଛନ୍ତି ତାକୁ ସମାଧାନ କରିବାରେ ବ୍ରତୀ ହୁଅନ୍ତୁ ଏବଂ ଓଡ଼ିଶାରେ ରହିକରି ଓଡ଼ିଆବାସୀଙ୍କ ସେବା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।